ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ସହଜ ବଶୀକରଣ ଯନ୍ତ୍ରଟିଏ ବିଷୟରେ ଶିଖେଇବି। ଏହି ଯନ୍ତ୍ରକୁ ଆପଣମାନେ ଯଦି ନିଜ ଘରେ ଆସନ୍ତା ଶନିବାର ଦିନ ରାତି 9ଟାରୁ 10ଟା ମଧ୍ୟରେ କରୁଛନ୍ତି, ତେବେ ଅତି ସହଜରେ ସେ ଝିଅକୁ ନିଜର କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଯନ୍ତ୍ର ପ୍ରସ୍ତୁତ କରିଛି, 6ଟି କୋଠରୀ କାଟିଛି, ପ୍ରତ୍ୟେକ ଘରେ 786 ଲେଖିଛି। ଆପଣ ମଧ୍ୟ ଠିକ୍ ଏହିପରି ଭାବେ ଶନିବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ନିଜ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ। ଏହିପରି ସାଧା କାଗଜରେ ଗୋଟିଏ ବକ୍ସ କରିବେ, 6ଟି ଘର କରି ତା ଭିତରେ 786 ଏହି ସଂଖ୍ୟାକୁ ଲେଖିବେ। ଏବଂ ଏହା ପରେ ଆପଣମାନେ କ'ଣ କରିବେ ନା, ଏହି ସଂଖ୍ୟା ସବୁ ଲେଖିସାରିବା ପରେ ଏହାର ତଳେ ଆପଣମାନେ, ମୁଁ ଲେଖିଛି ରୀମା ପ୍ଲସ୍ ପପୁ, ପଛପଟେ ଆପଣ ରୀମା ପ୍ଲସ୍ ପପୁ ଲେଖିବେ। କାଗଜର ପଛପଟେ ରୀମା ପ୍ଲସ୍ ପପୁ ଏହି ମନ୍ତ୍ର ନାମଟିକୁ ଲେଖିବେ। ରୀମା ବଦଳରେ ନିଜ ପ୍ରେମିକାର ନାମ, ପପୁ ବଦଳରେ ଆପଣଙ୍କ ନାମ ଲେଖିନେବେ। ପ୍ରିୟ ଭକ୍ତଗଣ, ସେହି ଝିଅ ଏବଂ ଆପଣଙ୍କ ନାଁକୁ ଲେଖିସାରିବା ପରେ ମୁଁ ଗୋଟିଏ ମନ୍ତ୍ର କହୁଛି, ଓଁ କାମାକ୍ଷା ଦେବୀ ନମଃ। ଏହି ମନ୍ତ୍ରଟିକୁ 7 ଥର ମନେ ମନେ ଉଚ୍ଚାରଣ କରିବେ, ଜପ କରିବେ। ଏବଂ ଏହାପରେ ଯେଉଁ କାଗଜରେ ଏହି ବିଧି କରିଥିଲେ, ସେହି କାଗଜଟିକୁ ଏକ ଛୋଟିଆ ଫୋଲ୍ଡ କରି ନିଜ ବାରିରେ ଛୋଟିଆ ଗାତ ଖୋଳି ସେଇଦିନ ରାତିରେ ପୋତି ଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ନିଷ୍ଠାପୂର୍ବକ ଯଦି ଆପଣମାନେ କରିବେ, ତେବେ ସେ ଝିଅ ଯେତେ ଘୃଣା କରୁଥାଉ ନା କାହିଁକି ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରଖିବ। ଧନ୍ୟବାଦ।